ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆଜି ବାପା ବୋଉ ଆସିଛନ୍ତି, କାଲି ଯାଇଥିଲେ, ଡକ୍ଟର ଦେଖେଇ ସାରିଲେଣି, ଆଜି ଆସିବେ। ଆରେ ମିତ୍ରର ଅପା, ପିଇସା, ତାର ଦି ଦିଦି ଆସିବେ। ସେ ବିଚାରୀ ସ୍କୁଲ ପଳେଇଛି, ତା ମନ ମାନେ ସ୍କୁଲରେ ନାହିଁ ଆଜି, ତା ମନ ପୁରା ଘରେ। ତ ଆସିବେ ଆଜି। ମୁଁ କହିଲି ତୁ ସ୍କୁଲ ଯା, ଅପା ପିଇସା ଥିବେ। ତ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ମୁଁ ଏବେ ରୋଷେଇରେ ଚାଲିଲି। କ'ଣ ରୋଷେଇ ବି ବନେଇବି କହିପାରିବିନି, କାରଣ ଯେଉଁ ଯାଏ ଆଜି ତ ସୋମବାର ସାଦା, ଯେଉଁ ଯାଏ କରିପାରିବି ସବୁ ସରିଲା ପରେ ଆପଣମାନଙ୍କୁ ଦେଖେଇବି, କାରଣ ସାନ ବାପାଙ୍କର ରୋଷେଇ ସମ୍ପୂର୍ଣ୍ଣ ଅଲଗା। ତ ଭିଡ଼ିଓ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆରେ ମିତ୍ର ବି ଆଜି ନାହିଁ ମୁଁ ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ, ସେ ପଳେଇଲାଣି ସ୍କୁଲ। ମୁଁ ଲେଟ୍ରେ ଟିକେ, ଏବେ 11ଟା ହେଲାଣି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଟିକେ କାମ ବ୍ୟସ୍ତ ଥିଲି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରୋଷେଇ ମୋର ପାଖାପାଖି ସରିଆ ସରିଆ ହେଇଗଲାଣି, ଆଉ ପେସେନ୍ସ ନାହିଁ। ଗୋଟେ ORS juice ପିଇ ଦେଇଥିଲି, ବିସ୍କୁଟ୍ ଚାରିପଟ ପାଣିରେ ବୁଡ଼େଇ ଖାଇଥିଲି, ଆଉ କିଛି ଭୋକ ହିଁ ଲାଗୁନି। ଭାତ ହେଲା, ଦେଖାଉଛି କ'ଣ କ'ଣ କରିଛି। ଏପଟେ ଜିରା ଲଙ୍କା କରିବି ଗୁଣ୍ଡ ରେଡ଼ି। ଇଏ ଡାଲମା, ଇଏ ସାନାପାଙ୍କର ସନ୍ତୁଳା, ଆଉ ଆଳୁ ସିଝେଇ ତାକୁ ଟିକେ ଗ୍ୟାସ୍ରେ ପୋଡ଼ିବି। ଅଟା ଚକଟିକି ରେଡ଼ି, ସାନାପାଙ୍କର ପରଟା ହେବ। ଇଏ ଟମାଟୋ ଖଟା। ଆଉ ଏପଟେ ଟିକେ ପିଆଜ ଅଧିକ ଦେଲି, ରସୁଣ ଛେଚା, ପାଳଙ୍ଗ ଶାଗ ଧୋଇକି ରଖିଛି, ଆଳୁ ବାଇଗଣ ଟିକେ ପକେଇବି, ଭଜା ହେବ। ବଡ଼ି ଏତିକି ମାତ୍ର ଥିଲା। ଆଳୁ, ବାଇଗଣ, ବଡ଼ି, ଶାଗ ଟିକେ ଭଜା ହେବ। ଆଉ ଖାଲି ପାମ୍ପଡ଼ ଛଣା ହେବ, କାକୁଡ଼ି। ଶାଗ ଅଳ୍ପ ଅଛି, ଲାଖିଯିବ, ସେଥିପାଇଁ ଟିକେ ଆଳୁ ବାଇଗଣ ପକେଇଦେଲି। ବଡ଼ିଟା ବି ପକେଇଦେଲି। ତ ସବୁ ସରିଗଲା। ସାନ ବାପା ଖାଇଲେ, ଦେଇଦେଇଛି ପରଟା, ଅଣ୍ଡା ସିଝା ଆଉ ସନ୍ତୁଳା। ପାମ୍ପଡ଼ଟା ଛାଣିଦେଲେ ରୋଷେଇ ଶେଷ। ତ ପାମ୍ପଡ଼ ଛାଣିଲା ପରେ ଆଉ ଗୋଟେ ଜିନିଷ ବାକି ଥିଲା, ତ ଆଳୁ ପୋଡ଼ିବାକୁ ଦେଇ କହିଥିଲେ। ତ ମୁଁ ଯେହେତୁ ଆଜି ଚୁଲିରେ ହେଇନି, ଆଳୁ ସିଝେଇ ଦେଇଥିଲି, ତ ତାକୁ ଟିକେ ଚୋପା ସହ ଟିକେ ପୋଡ଼ିଦେଲେ ଟିକେ ସେଇ ପୋଡ଼ା ଫ୍ଲେଭର୍ ଟିକେ ଆସିବ। ଆଉ ତ ପୋଡ଼ିଦେଲି ଆଳୁ ଦୁଇଟା। ଆଉ ଆସି ପହଞ୍ଚିଗଲେ। ଭାଇ ହେରିକା ଆଇଲେ। ଖାଉଛନ୍ତି ସମସ୍ତେ।
ଚୋବେଇବାକୁ ପସନ୍ଦ କରେନି।
ଗୁନୁଙ୍କର ଆଗ ସରିଗଲା, ଆଗ ଖାଇଲେ ଆଉ।
କେମିତି ତୋଟା ତତେ କେମିତି ଲାଗିଲା? ତୋଟା କହିବାଟା ବାଉ ଲାଗେ। କଣ ସେ ଯେତିକି ଗୁନୁ ଆଜି ଖାଇଛି ସାଧା।
ହଁ, ତାଙ୍କୁ ଭୋକ ହଉଥିଲା ଜୋରେ।
ଏଇଠି ରହିଯାଉ ଗୁନୁ, ଡାଲି ଖାଇବ କଣ? କଦଳୀ ପତ୍ର ମୁଁ ନିଜେ ଆଣିବି।
କଣ ଏତେ ଗାଁରେ ଖାଇବାଟା ଟେଷ୍ଟି ଲାଗେ।
ସତ କଥା।
ଠିକ ଅଛି।
ଖାଇସାରିଲେ ଉଠେଇ ଯିବୁ ଯାଇ ଧନିଆ।
କମରିଆଟା ପେପରରେ ବାହାରିଛି।
ହଁ, ସେଇଟା ସେଦିନ ଦେଖଉଥାନ୍ତି, ସେଇଠି ବସି ସେଇ ଦାଣ୍ଡରେ ବସି ତାଙ୍କର କାମ କଣ ଏଇଗୁଡ଼ା ବା ଏଇଗୁଡ଼ା ସବୁ ଦେଖିବେ ବସିକି।
ଆମ ପେପର ବାହାରିବନି ତ କି କଥା?
ଭାରି ଖୁସି ହଉଛନ୍ତି।
ପେପର ବାହାରିଲା ମାନେ ଆମ ପେପର ବାହାରିଲା।
କଣ ଦେଖାଯାଉଛି କିଲୋ? କଣ ଦଉନୁ ଟିକେ କ୍ୟାମେରା, ମୁହଁ ପୋଛିବି। ସିକୁନୁ ଫଟୋ ଦେଖିକି ଯୋଉ ଓହୋ, ଇଲୋ ବୋଉ ଲୋ।
ଏଇଠି।
ଏଇ, ସିଗାରି ବସା ହଉଛି ଯାଉ ସେ ଦୋକାନ।
ନା, ମୋ କାନିରେ କେହି ସିଗାରେଟ ବସିବେନି ଆଁ?
ତୁ କଣ କମରିଆ ତାରିଫ କଲୁ ଆଉଥରେ କହ।
ଏତେ ଦୂରରେ ବଇଛି।
ପଳେଇବି କାହିଁକି ଆଉ କଣ ରହୁଛି? ଯାଆନ୍ତିନି? ତମେ ଆସୁନ କେବେ ସଂସ୍କାର? ତମେ ଆସ।
ବୁଲେଇବ ସ୍କୁଟିରେ ଅଜାଙ୍କୁ।
ଆସ, ସ୍କୁଟିରେ ବୁଲିବ ଆଉ। ତମର ଏଠି ଖାଲି ବିଲେଇ ନା? ବଢିଆ।
ବିଲେଇ ରୋଗ ହେଲାଣି, ବିଲେଇ ଗୁଡ଼ା ବେଶୀ ଆଉ ଆସୁନାହାନ୍ତି, ମରିଗଲେ।
ଇଏ ଗୋଟେ ବିଲେଇ ପା, ତାର ପେଟ ଫୁଲିକି ଅଛି ପା।
ସେ ଛୁଆ କରିବ, ଛୁଆ ତିନି ଚାରିଟା କରିବ।
ଭଲ, ସାଙ୍ଗ କୁନି କୁନି। ମା, ମତେ ଗୋଟେ ଦେଇଦଉନ।
ହଁ।
ଘରେ ମନା କରିବେ ନା ମୁଁ ବିଲେଇ।
ଘରେ କିଛି ଅସୁବିଧା
ଗୋଟେ ବିଲେଇ ଏଠି ପ୍ରେଗନେଣ୍ଟ ଅଛି। ଆମେ ରହିଗଲେ ଦି ଚାରିଟା ଛୁଆ କଲେ ଆମେ ନେଇଯିବା।
ଦି ଚାରିଟା ଛୁଆ।
ତୁ ଏଇଠି ରହ।
ଏମିତିଆ।
ଜିନିଷ
ଦେଇ।
ତୁ ବିଲେଇ ପାଖରେ ରହ।
ଏମିତିଆ ମତେ କହିପାରିବନି। ମତେ ଖାଲି ମୋ ଭଉଣୀ କହିପାରିବ ଆଉ
ତମେ କଣ ଜାଣିପାରୁନ ଚିକୁ?
ବିଲେଇ ଗୁନୁକୁ ଦେଖିଲେ କିଛି କହୁନି, ମତେ ଦେଖିଲେ ଏମିତି କହୁଛି। ତାର ମୋ ସହିତ ଭଲ ସମ୍ପର୍କ।
ସେ ଛୁଆ ଜନ୍ମ କରିବ, ନେଇଯାଅ ଦିଟା ହେଲା।
ନାଇଁ ନାଇଁ ନାଇଁ।
ବାଏ ମାଇଁ।
ବାଏ।
ଆଉ ଟୋକାଏ ଭିଡିଓ ଦେଖିବ ହେଲା, ତାପରେ ଗଲା ତମେ ଶୁଣିବ।
ଗଲା ଆଉ ତ ଖାଉଛନ୍ତି। ହଉ, ବାଏ ବାଏ।
ଆଣିଛ?
ନାଇଁ, କିଛି ଆଣିପାରୁନି।
ସତ କଥା କୁହ। ଆରେ ଆଣିଛ ବୋଉ ବୋଉ।
ଏଇ ମମି, କ୍ଲଚରଟା ବ୍ୟାଗରେ ଲାଗିଛି ତ?
ଅଛି ଅଛି ଗାଡ଼ିରେ।
ଗେଟ୍ ଖୋଲ, ଗେଟ୍ ଖୋଲି।
ତ ଏବେ ପଳେଇବେ ଜଲ୍ଦି, କାରଣ ଭାଇଙ୍କର କାମ ଅଛି। ଦେଇ ଭାଇ ଜଲ୍ଦି ଖାଇକି ବାହାରିଲେ। ଆରେ ଭିତରେ ବି ଆସିନି ସ୍କୁଲରୁ।
ମିଛ କହିକି ଯିବନି ମୋ ଘରକୁ, ସତ କହିକି ଯିବ।
ହଉଛି ଘରଟା ଖାଲି ଖାଲି ଲାଗୁଛି। ମାମା ଗଲେ ଚଳିବ, ବୋଉ ଗଲେ ଚଳିବନି। ମାମା ଗଲେ ଚଳିବ।
ହେଇଗଲା।
କି ରୋଲ ତାର! ବୋର ଲାଗିଲା। ମୁଁ କହିଲି ପାଠ ପଢ଼ିବା ପିଲା ଟାଇମ୍ ପାଇଁ ୟାକୁ ବହୁତ ବୋର।
ତୁ ଯେତେବେଳେ ଛାଡ଼ିକି ମାମା ସାଙ୍ଗରେ ପଳେଇ ଯାଉଛୁ ଏତେ ଦିନ, ମତେ କେମିତି ଲାଗୁଥିବ ବୋର?
ସେଇଆ।
ମତେ କେମିତି ଲାଗେ ବୋର?
କହୁନ।
କାମ ଧନ୍ଦାରେ ଏପଟ ସେପଟ ହେଇକି ଆମ
ସିଏ ଆଉ ଯିବନି ବୋଉ, ଆପଣ ଆସିଲେ ମୁଁ ଏଥରକ ଯିବି।
ଯା।
ସିଏ ରହିଲା। ହଁ, ମୁଁ ତ ଯିବି, ମୁଁ ବୁଲିବାକୁ ଯିବି।
ଓହୋ, ଭାବି ଭାବି ଗେଟ୍ ଖୋଲି ଧୀରେ ଧୀରେ ଆଉଛି, ବୋଉ ଆଇଛି କି ନ ଆଇଛି ମୁଁ ଲୁଚିଦେଲି।
ତୁ ଧୀରେ ଧୀରେ ଆଉଥିଲୁ।
ଧୀରେ ଧୀରେ ଆଉଛି, ବୋଉ ଆଇଛି କି ନାହିଁ, କ'ଣ ଆଇଲେ ପଚାରିବ।